ଦେଖିବ ନା ତ ନା ମୁଁ ଯାଇକି
ଆଉ ଦେଖନ୍ତୁ କେମିତି ଧରିଛି ମତେ।
ଫାଇନାଲି ପଳେଇ ଆସିଲେ ନା? ଆସିବ ଆସିବନି, ଆସିବ ଆସିବନି ହେଇକି।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ବହୁତ ଭଲରେ ଥିବେ ଆଣ୍ଡ ବର୍ଷରେ ବି ଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏବେ ଆସିଲି କାମରୁ, ଡ୍ୟୁଟିରୁ ଆସିଲି।
ପଳେଇ ଆସିଛନ୍ତି ଆଉ ପୁରା ବୀଣା ଭଳିଆ ଆଜି କଥା।
ଆଉ ଏଇଠି ଦେଖନ୍ତୁ, ମତେ ଖୁଆଇ ଦେବା ପାଇଁ ଅସୀମା ଏଠି ଡାଲି, କଣ ଡାଲମା ଆଉ ଭାତ।
ଆକ୍ଚୁଆଲି ଘରକୁ ଆସିକି କହିଲେ କି ଆଉ ଜୋରିଆ ଭୋକ ହେଲାଣି।
ସମୟ ସମୟ ଏବେ ହେଇଗଲାଣି ବର୍ତ୍ତମାନ 7ଟା, 7:30 ହେଇଗଲାଣି।
ନାଇଁ, ଏତେ ଟାଇମ୍ ହେଇନି।
ହଁ, ହେଇଗଲାଣି।
ନାଇଁ, 7:30 ପର୍ଯ୍ୟନ୍ତ ଯାଇନି, 7ଟା ହେଇଛି। ଆଉ ପତିଦେବ ଆଗୁଆ ମୋତେ ଫୋନ୍ କରିକି କହିଦେଲେ କି ରେଡ଼ି ହେଇକି ଥା, ଯିବା। ଆଉ ଆକ୍ଚୁଆଲି ଆମେ ଯାଉଛୁ ଗୋଟେ ଜିନିଷ ଆଣିବା ପାଇଁ, ସେଟା ସସ୍ପେନ୍ସ ଅଛି। ସେଟା ଆମେ ସେଠିକି ଯାଇକି ଯଦି କିଣିଲୁ ତାହେଲେ ଦେଖେଇବୁ। ସେମିତି କିଛି ମାନେ ପ୍ଲାନିଂ ହେଇଛି କି ଆଣିବୁ, କିନ୍ତୁ ଆଣିବୁ ନ ଆଣିବୁ ସେଟା ସେମିତି କିଛି ଫାଇନାଲ ହେଇନି। ସେଠିକି ଗଲା ପରେ ତାପରେ ଯାଇକି ଜଣା ପଡ଼ିବ। ତୁମେ ଖାଅ, ଜଣା ପଡ଼ିବ। ତ ପତିଦେବ ଆସିକି କହିଲେ କି ଆଉ ଜୋରିଆ ଭୋକ ହେଲାଣି, କଣ ଖାଇବୁ କହ? ତାଙ୍କୁ ଆକ୍ଚୁଆଲି ବାହାର ଖାଇବା ସେତେଟା ପସନ୍ଦ ନୁହଁ ଯେତିକି ଘର ଖାଇବା। ଦିନ ସାରା ଏମିତିରେ ବି ଘରେ ଖାଇନାହାନ୍ତି, ତ ସେଥିପାଇଁ କହିଲି ଚାଲ, ଭାତ ଅଛି ଆଉ ଡାଲମା ଏବେ ଜଷ୍ଟ ଗରମ କରିଛି, ତ ପୁରା ଗରମା ଗରମ ଡାଲମା ବି ଅଛି, ତ ଚାଲ ଖାଇଦେବ। ଗୋଳେଇକି ଦେଇଦେଲେ ସେ, ମାନେ ଗୋଳେଇକି ଖୁଆଇଦେଲେ ସେ କିଛି ବି ଖାଇଦେବେ। ତେଣୁକରି ତାଙ୍କୁ ଗୋଳେଇକି ଖୁଆଇବା ବାସ୍ ଦରକାର। ଖୁଆଇଦେଲେ ବାସ୍ ଫୋନ୍ ଦେଖି ଦେଖି ଖାଇଦିଅନ୍ତି। ତାପରେ ସହଜ ହାଲିଆ ହେଇକି ଆସୁଛନ୍ତି, ଏମିତି ଗୋଟେ ଖାଇବା ପାଇଁ ଭଲ ଲାଗିବନି। ବାହାରିକି ବି ଦେଖନ୍ତୁ ରେଡି ହେଇକି ଦି ଜଣ ବି ବସୁଛୁ।
ଆଉ ମୋର ଫେଭରେଟ୍ ଖାଇବା ହଉଛି ଆଳୁ ସିଝା ଆଉ ଭାତ।
ଭାତ, ସେଥିରେ ଟିକେ ମିକ୍ସଚର, ସୋରିଷ ତେଲ, ପିଆଜ ସବୁ ହେଇଥିବ, ଗୋଳା ହେଇଥିବ, ପୁରା ଅଗଲା ପ୍ରକାର ଲାଗେ ତାଙ୍କୁ ଲାଗେ।
ସୋରିଷ ତେଲ ଟିକେ, ପିଆଜ ଟିକେ।
But ମତେ
ମାନେ କୌଣସି ବି ଜିନିଷ ପଛରେ ପକେଇଦେବି ତାକୁ ପାଇଲେ।
ନା, ମତେ କିନ୍ତୁ ସେମିତି ଗୋଳିଆ ଗୋଳି ଭାତ ଏମିତି ଏସବୁ ମତେ ପସନ୍ଦ ନୁହଁ, ବଟ୍ ତାଙ୍କୁ ଟିକେ ପସନ୍ଦ ସେଇଭଳିଆ। ଆଉ ଇଜି ପ୍ରୋସେସ୍, ଗୋଳେଇ ଦିଅ, ଖୁଆଇ ଦିଅ, କାମ ସରିଲା। ହାତ ଲାଗିବନି କି ପାଟି ବାଜିବନି, ବାସ୍ ପେଟ ଫୁଲ ହବାର ଅଛି। ଆକ୍ଚୁଆଲି ଓଲଟା ବସୁଛ ନା, ସେଥିପାଇଁ ଖୁଆଇଲା ବେଳକୁ ଟିକେ ଅସୁବିଧା ହେଉଛି। କ୍ୟାମେରାକୁ ଫୋକସ୍ କଲା ବେଳକୁ ଖାଇବାଟା ଏପଟ ସେପଟ ହେଉଛି। ବଟ୍ ମୋତେ ଆକ୍ଚୁଆଲି ଖୁଆଇବାଟା ଟିକେ ଭଲ ଦରକାର। ମୋତେ ଯିଏ ଖୁଆଇବ ବି ସେ ଭଲ ଖୁଆଇବା ଦରକାର। କେମିତି ଏଇଗୁଡ଼ା କେମିତି କିଛି କୁଆଡ଼େ ବି ଲାଗିନଥିବ, ପୁରା ସାଇଜ୍ ଯେମିତିକି ମୁଁ ଖୁଆଉଛି ନା, ତ ସେମିତି ହିଁ ଦରକାର। ଓକେ, ଚାଲ ଜଲ୍ଦି ଖୁଆଇଦେବା, ତାପରେ ଯିବା ଟିକେ ମାର୍କେଟ, ତାପରେ ଯାଇ ଜଣା ପଡ଼ିବ ଆଜି କୁଆଡ଼େ କ'ଣ ପାଇଁ କାହିଁକି ଆଉ ଯାଉଛୁ ବୋଲି। ଆଉ ନା କାମ ବନ୍ଦ ହୁଏ କି? ଆରେ, ହୋଲି ଦିନ ତମ କାମ ବନ୍ଦ ହୁଏ?
ସମସ୍ତେ ଦେଖୁଛନ୍ତି। ଆଉ ଇଏ ମତେ ପଚାରୁଛି ହୋଲି ଦିନ ତମ କାମ ବନ୍ଦ ହୁଏ କି ନାହିଁ।
ହଁ, ହୁଏ କି ନାହିଁ? ତମ ହୋଲି ଦିନ ତମ କାମ ବନ୍ଦ ହୁଏ ନା ହୁଏନି?
ଆଉ ହୋଲି ଦିନ ସେମିତି କହିହବନି।
ଆମେ ଗାଁକୁ ଯାଆନ୍ତେ ନହେଲେ, କାରଣ ତମ ଗାଁରେ ଦୋଳି ଯାତ୍ରା। ଆମ ଗାଁରେ ବି, ଖାଲି ତମ ଗାଁରେ ନୁହଁ, ଆମ ଗାଁରେ ବି ହୁଏ। ବଟ୍ ତମେ ତମ ଗାଁ ଯାତ୍ରା ଦେଖିବ ନା ତ ନା ମୁଁ ଯାଇକି
ଆଉ ଦେଖନ୍ତୁ କେମିତି ଧରିଛି ମତେ।
ଯିବା ଗାଁକୁ ଯିବା।
ଦେଖିବା, ଟ୍ରାଏ କରିବା ଏପଟୁ କାମ ବନ୍ଦ କରିକି
ବାହାଘର ପରେ ଆଉ ଗାଁକୁ ଯିବା ହେଇନି, ଯେହେତୁ ଝିଅ ବାହାଘରରେ ବହୁତ ଟାଇମ୍ ଟିକେ ରହିଯାଇଥିଲୁ। ରହିଯାଇଥିଲୁ ନୁହଁ ଲି, ମୁଁ ପତିଦେବ ବାସ୍ 8-10 ଦିନରେ ପଳେଇ ଆସିଛନ୍ତି।
ବହୁତ ଦିନ ଛୁଟି କରିକି ରହିଯାଇଥିଲା ତାଙ୍କ ଗାଁରେ, ଆଉ ମତେ ଏଠି ଉପାସ ରଖିଦେଇଥିଲା।
ନାଇଁ, ମିଛ କଥା କହିଲ। ଏକୁଟିଆ ରହିଥିଲ, ଉପାସ କଣ ରହିଥିଲ? ଖାଇଥିଲ, ପିଇଥିଲ, ରହିଥିଲ ଏକା। ତ ସେଥିପାଇଁ ଗାଁକୁ ଟିକେ ଯିବା ଦେଖିବା।
ହେଲାନି ମାନେ ମୁଁ ଗୋଟେ ମାନେ ଅସୁବିଧା ବେଳେ ଭୋକ ଲାଗୁଥିବ, ଖାଇବାକୁ ଖୋଜୁଥିବି, ମାନେ ସଡନ କଣ ମିଳିଯିବ ମତେ?
ଏମିତି ଆଉ କେହି ଖୁଆଇ ପାରୁନଥିଲେ ଆଉ।
ସେଇ ଟାଇମରେ ମିଳିବନି ନା, ତ ସେଇଥିପାଇଁ କହୁଛି ଉପାସ ଥିଲି।
ହଉ ହଉ, ଛାଡ଼, ଯୋଉ କାମ ପାଇଁ ଆମେ ରେଡି ହେଇଛି, ଚାଲ ଯିବା। ତାପରେ ଦେଖିବା କଣ କେମିତି ହଉଛି ସେଇ ଜାଗା ପାଖକୁ ଯାଇକି।
ସେ ଜିନିଷଟା ମିଳିବ ତ।
ମିଳିବ ତ, ବଟ୍ ଆମ ବଜେଟ୍ ଯଦି ଭିତରେ ରହିଲା ତ ଠିକ ଅଛି, ବଜେଟ୍ ବାହାର ହେଇଗଲା ସେ ଜିନିଷ ଆସିବନି। ତ କି ଚାଲ।
ସେଇଥିପାଇଁ ଆପଣଙ୍କୁ ସସ୍ପେନ୍ସ ବୋଲି କହିଲୁ। ତ ଚାଲନ୍ତୁ ଯିବା, ଦେଖିବା ଜିନିଷଟା ମିଳୁଛି କି ନାହିଁ।
ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ ଦୋକାନ ପାଖରେ। ଅବଶ୍ୟ ଆପଣ ଦୋକାନ ଦେଖିକି ଗେସ୍ କରିପାରିବେନି ଆକ୍ଚୁଆଲି ଆମେ କ'ଣ ପାଇଁ ଆସିଛୁ। ପତିଦେବ ତାଙ୍କର ଡିସ୍କସନ୍ ଚଲେଇଛନ୍ତି, କିନ୍ତୁ ଦେଖାଯାଉ କ'ଣ କେମିତି ହେଉଛି। ଆକ୍ଚୁଆଲି ଆସିବାର ରିଜନ୍ ହେଉଛି ଏଗୁଡ଼ା। ଏଠୁ
ଏଇଠୁ କ୍ଲିକ୍ କଲେ ଏଇଟା ଚାଲିବ, ମାନେ ଭିଡ଼ିଓଟା ବ୍ଲୁଟୁଥ୍ ଅନ୍ କଲେ।
ବ୍ଲୁଟୁଥ୍ କାଇଁ ଅନ୍ ହବ?
ହଁ, ବ୍ଲୁଟୁଥ୍ ଅନ୍ ହବ।
ମିଶନ ସକ୍ସେସଫୁଲ୍ ନ ହେବାରୁ ଆଉ ଗୋଟେ ଦୋକାନକୁ ଆମେ ପଳେଇ ଆସିଥିଲୁ ଦେଖିବା ପାଇଁ କିନ୍ତୁ ଆମେ ଏଇଠି ବି ଫେଲ୍ ମାରିଥିଲୁ। ତାପରେ ପୁଣି ଆଉ ଗୋଟେ ଦୋକାନକୁ ଯାଇଥିଲୁ। ଲାଗୁଥିଲା କି ଏଇଠି ମିଳିଯିବ। ତ ଚାଲନ୍ତୁ ତାଙ୍କୁ ବୁଝିବା ଏଇଠି ମିଳୁଛି ନା ମିଳୁନି। ଏମିତି ଗୋଟେ ଷ୍ଟାଣ୍ଡ ନିଅନ୍ତୁ।
କ'ଣ ରଖିବ?
ଫୋନ୍ ରଖିବା ପାଇଁ। ଫୋନ୍ ରଖିବ, ଆରାମସେ ଦେଖିବ।
ହଁ।
ନେବା। ଏମିତି ଫୋନ୍ ତଳେ ଥୋଉଛି, ତମେ ଫିଲ୍ମ ଦେଖିଲା ବେଳକୁ ହଇରାଣ ହେଉଛ ନା, ସେଥିରୁ ଗୋଟେ ନେଇଯିବା ଆଉ। ବହୁତ ଲମ୍ବାଟା, ପୁରା ମୋ ଭଳିଆ। ମୁଁ ଯେତିକି ଲମ୍ବା, ସେ ସେତିକି ଲମ୍ବା। କଣ ପ୍ରାର୍ଥନା କରୁଛ ନା କଣ? ରେଡ଼ି। ଏଇ ଷ୍ଟାଣ୍ଡ ଗୋଟେ ନେବା, ଫୋନ୍ ଦେଖିବା ପାଇଁ ଇଜି ହେଇଯିବ। ଆ ପ୍ରାଇସ୍?
ଏଇଟା ଟିକେ ଫିକ୍ସ ରେଟ୍ କହୁନ।
ନାଇଁ, ଆକ୍ଚୁଆଲି ମାନେ ରିଙ୍ଗ ଲାଇଟ୍ର ନା କିଛି କମ୍ପାନୀ ଆସୁନି ଯେ ଟିକେ ଡାଉଟ୍ରେ ଆମେ ପଡ଼ୁଛୁ ତ। ସେଇଟା ହିଁ ଲାଷ୍ଟ। ହଁ, ଏଇଟା ଭଲ ଅଛି ତ। ଏଇଟା ଗୋଲ୍ଡେନ୍, ଏଇଟା ଗୋଟେ କେମିତି ଗୋଟେ କଲର୍ଟା ଆସୁଛି, ମେଞ୍ଚେ କଲର୍। ଆଉ ତିନିଟା କଲର୍ କହିଲେ ପରା। ଆଚ୍ଛା। ହୁଁ, କ'ଣ ନବା? କ'ଣ କହୁଛ? ନବା? ତମେ କଥା ହବ? ତା ସହିତ କଥା ହବ? ଯା, କଥା ହବ ନା। ହଁ, ମୁଁ ଜାଣିଛି, ଆଗ ସେମିତି ହେଇଯିବ ନା। ୱାଓ, ଇଜି।
ଲାଇଟ୍ ଦେଖିଲୁ, ସେ ଲାଇଟ୍ କେମିତି ଜଳୁଛି ସେମିତି।
ଆଉ ଗୋଟେ ଥର ମାରିଲ, ଦେଖିବା ଆଉ କି କଲର୍ ହେଉଛି। ଓ, ସ୍କିନ୍ ଏଇଟା ଆଉ ଭଲ ଅଛି।
ତାଠୁ ଦେଖିଲେ ନା ଏଇ ଲାଇଟ୍ ଅନେଇଲେ।
ହଁ। ଅଲଗା ଅଛି।
ନା ରିମୋଟ୍ ଅଛି।
ହଁ, ହେଲା, ବଢ଼ିଆ ହେଇଛି। ଆମ ଫୋନ୍ର କ୍ଲାରିଟି ବଢ଼େଇ ଦେଉଛି।
ଦେଖ।
ହୁଁ, ଏଟା ଟିକେ ଗୋଲ୍ଡେନ୍ ଆସୁଛି ଆଉ ଅଛି ତାର ହ୍ୱାଇଟ୍ ବି ଅଛି, ସବୁ ପ୍ରକାର ଅଛି ଆଉ।
ହେଲା, ଏଇଟା ଗୋଲ୍ଡେନ୍ ହ୍ୱାଇଟ୍।
हो गया। କେମିତି ଫିଲ୍ ହେଉଛି ପଇସା ଦେଲା ବେଳକୁ? ଷ୍ଟାଣ୍ଡଟା ଦେଇ କାଢ଼ିଲ। ଏଇଗୁଡ଼ା ଭଲ ବୋଧେ। ଆଉ କ'ଣ? ସେଟା କାଢ଼ିଲ। ଓ, ଏଠି ନିଅ। ଫାଇନାଲି ପଳେଇ ଆସିଲେ ନା? ଆସିବ ଆସିବନି, ଆସିବ ଆସିବନି ହେଇକି। ଏ ଇଣ୍ଡିକେଟର କ'ଣ ଜଳୁଛି?
ଚାଲନ୍ତୁ, ଘରେ ଗଲେ ଓପନିଂ କରିବା ଏଇ ଦୁଇଟାକୁ।
ଅଲରେଡ଼ି ସମସ୍ତେ ଦେଖି ସାରିଲେଣି, ଆଉ ଓପନିଂ ହବା କ'ଣ ଦରକାର?
ଭିଡ଼ିଓ ଟେଷ୍ଟ ହବ ନା।
ଟେଷ୍ଟ ହବ ନା, ଏଇଟା ସିନା ଫ୍ରି ହେଇଯାଇଛି।
ହଁ, ସେଇଆ। ହଉ ଚାଲ, ଡିକିରେ ଏଗୁଡ଼ା ରଖିଦିଅ ଟିକେ ଛୋଟ ମୋଟ। ଏଗୁଡ଼ା ବି ଆସିଲା, ଧରିଛୁ ଏଠି।
ଘରକୁ ଆସୁ ଆସୁ ଦେଖନ୍ତୁ ମ୍ୟାଡ଼ାମଙ୍କର କ'ଣ ଏଗୁଡ଼ାକ କ'ଣ ଚୋପା ଛଡ଼ୁଛୁ ବାଦାମର?
ଚୋପା ଛଡ଼ୁଛି, ଭାଜି ଦେଇକି ଯାଇଥିଲି ତ ସେ ରେଡ଼ି ହେଇଯାଇଛି। ତାକୁ ଚୋପା ଛଡ଼େଇ ଡବାରେ ରଖିଦେବି, କାହିଁକି ନା ଉପମା କଲେ ଗୋଟେ ଦରକାର ହେଉଛି ନା।
ଆଉ ଦେଖନ୍ତୁ, ଏଗୁଡ଼ାକ ଆସିଗଲା, ଯେମିତି ଯାହା ଆସିଗଲା।
ଅନବକ୍ସିଂ ହବ ତାର, କିନ୍ତୁ ମୁଁ ଆଗ ଏଇଟାକୁ ବକ୍ସିଂ କରିଦିଏ, ତାପରେ ତାକୁ ଅନବକ୍ସିଂ କରିବି। ଚୋପା ଛଡ଼େଇକି ରଖିଦେଲେ ଷ୍ଟୋର କରିକି, ତାପରେ ଯାହା ଦରକାର ହେଲା ବେଳେ ଚୋପା ଛଡ଼େଇ କଷ୍ଟ କରିବାକୁ ପଡ଼ିବନି, ସଡନ୍ କାମରେ ଆସିବ। ତ ଆଉ ଗାଁ ଭଳିଆ କୁଲା ନାହିଁ ନା କି କୁଲାରେ ଏମିତି ପାଛୁଡ଼ି ଦେବି, ଏଇଟା ଟିକେ କଷ୍ଟ ପଡୁଛି ଗାଁ ହେଇଥିଲେ।
ତ କାମ ଜଲ୍ଦି ଜଲ୍ଦି ସାରିଦେ, ଏଇଟାକୁ ଏଇ ଦୁଇଟାକୁ ସେଟଅପ୍ କରିଦେବା ଏଠି, ତାପରେ ଷ୍ଟାର୍ଟ କରିବା ଆମର ଭିଡ଼ିଓ।
ଓକେ, ବର୍ତ୍ତମାନ ଆମର ଚାଲିଲା ତାର ସେଟଅପ୍। ସେଟଅପ୍ ହେଇକି ଟୋଟାଲ୍ ରହିଯିବ ଇଏ ଆଉ ନା। ପତିଦେବ ତ ଆମର ମେକାନିକାଲ ଇଞ୍ଜିନିୟର ନା, ତାଙ୍କୁ ଏସବୁ ଜିନିଷ ଭାରି ଜଣା ନାହିଁ? ଜଣା ନୁହଁ, ITI student ନା, ସେଥିପାଇଁ। ବେଶୀ ହାଇଟ୍ ରଖିବନି, ହାଇଟ୍ କମ୍ ରଖିବ, ବେଶୀ ହାଇଟ୍ ଦରକାର ନାହିଁ। ଏଇଟା ଆକ୍ଚୁଆଲି ପତିଦେବ ମୋତେ ମିନିମମ୍ 6-7 ମାସ ହେଲାଣି କହିଲେଣି କି ଏଇଟାକୁ ନେଇକି ଆସିବା। ତାଙ୍କ ହଁ ହଁ ମୁଁ ନାହିଁ ନାହିଁରେ ଆସିନଥିଲା। ଫାଇନାଲି ଆଜି ସଡ଼ନ୍ ଆସିକି କହିଲେ ଚାଲ ଯିବା, ଚାଲିଲୁ। ଆଉ ଆଣିବୁ ନ ଆଣିବୁ ମାନେ ସେମିତି କିଛି ଫାଇନାଲ୍ ନଥିଲା। ଆପଣମାନେ ତ ଦେଖିଥିବେ କି ଆମେ ଦୁଇ ତିନିଟା ଦୋକାନ ହିଁ ବୁଲିଛୁ, ତାପରେ ଯାଇକି ଫାଇନାଲ୍ ଧରିକି ଆସିଛୁ। ଆଉ କେମିତି କ'ଣ ହେଇଛି ଆପଣମାନେ କମେଣ୍ଟ କରିବେ। ମୋ ସ୍ୱାମୀଙ୍କ ସଞ୍ଚିତ ପଇସାରୁ ଏସବୁ ଜିନିଷ ଆସିଛି, ମାନେ ସଞ୍ଚିତ ତ ନୁହଁ, ବହୁତ ପରିଶ୍ରମର ପଇସା ଇଏ ନା।
ତାପରେ ଆଗରୁ ଆମର ଡ୍ରିମ୍ ଥିଲା କି ଆମେ ଏମିତି ଆଣିବୁ, ସବୁ କରିବୁ।
ଏଇ ରୁହ ରୁହ ରୁହ, ଗଲା। ବହୁତ ପରିଶ୍ରମର ପଇସା ଇଏ ଆ ଦେହରେ ଲାଗିଛି। ହେଇଗଲା ନା ରେଡ଼ି? ଏମିତି କ'ଣ ଦେଖାଯାଉଛି? ସେଟା କ'ଣ ଭଲ ଦେଖାଯାଉନି?
ସେପଟକୁ ଗଲେ କଣ ଭଲ ଦେଖାଯିବ?
ଓହୋ, ଏମିତି ଅଧିକା ମୋ ଏଇଟା ଭଲ ଲାଗୁଛି। ହେଇଗଲା, ଆମେ ପୁରା ଲାଇଟିଂ ଲାଇଟିଂ ନା। ପୂଜାକୁ ଡାକିଲେ ସିନା ବହୁତ ଖୁସି ହେବ, ତାଙ୍କୁ ଟିକେ ଲାଇଟ୍ ଦରକାର ପଡୁଛି।
ତ ଚଷମାରେ ସେ ଟୋଟାଲ ରାଉଣ୍ଡଟା ଦେଖାଯାଉଛି।
ମୋର ହଁ ହେଇଗଲା। ଆମେ ପୁରା ଏବେ ବ୍ରାଇଟ୍ ବ୍ରାଇଟ୍ ଦେଖାଗଲୁ ନା, ପୁରା ବ୍ରାଇଟନେସ୍ ବଢ଼ିଗଲେ। କିନ୍ତୁ ବ୍ୟାକ୍ କ୍ୟାମେରା ହେଇପାରିବନି ନା, ବ୍ୟାକ୍ କ୍ୟାମେରା ଲାଇଟ୍ର ଫୋକସ୍ ପଡ଼ୁଛି, ଅନ୍ଧାର ଅନ୍ଧାର ଦେଖାଯାଉଛି। ଆଉ ଫାଇନାଲି ଡନ୍ ହେଇଗଲା। ଏତେ ଦିନର ସ୍ୱପ୍ନ ଆଜି।
ବହୁତ କିଛି କହିବାର ଅଛି। ଏବେ ବହୁତ କିଛି କହିବାର ଅଛି ଆପଣମାନଙ୍କୁ, ମାନେ
ଆକ୍ଚୁଆଲି ବହୁତ ସାରା କୋଶ୍ଚିନ୍ ଆସୁଛି, ତ ଆମେ ଭାବିଛୁ କି କୋଉଦିନ ଗୋଟେ ଫ୍ରି ଟାଇମ୍ ମିଳିଲେ, କାରଣ ଆନ୍ସର୍ ଦେବାକୁ ହେଲେ ବହୁତ ଟାଇମ୍ ଦରକାର, ତେଣୁକରି କୋଉଦିନ ଗୋଟେ ଫ୍ରି ଟାଇମ୍ ହେଲେ ଆମେ ଆପଣମାନଙ୍କୁ ଗୋଟେ Q&A କୋଶ୍ଚିନ୍ର ଆନ୍ସର୍ ନେଇକି ଆସିବୁ, ଗୋଟେ ଭିଡ଼ିଓ Q&Aର। ତ ଆପଣମାନେ ସେଇଠି ସବୁ କିଛି ଆନ୍ସର୍ ପାଇଯିବେ। ଆଉ ଏମିତି ରିପ୍ଲାଏ ଦେବାଟା, ମାନେ ସବୁ କମେଣ୍ଟର ରିପ୍ଲାଏ ଦେବାଟା ଏତେ ଏତେ ଲମ୍ବା ଲମ୍ବା ଲାଇନ୍ର, ସେଇଟା ପସିବୁଲ୍ ତ କେବେ ବି ନୁହଁ, ଆପଣମାନେ ଜାଣିଛନ୍ତି। ତ ସେଇଥିପାଇଁ ଗୋଟେ ବହୁତ ଜଲ୍ଦି ଗୋଟେ କୋଶ୍ଚିନ୍ ଆସୁଛି ଆମ ଲାଇଫକୁ ନେଇକି, ଆମ ଲାଇଫ ଷ୍ଟାଇଲକୁ ନେଇକି।
ଏତେ ସବୁ କରିବାର କାରଣ ହଉଛି ଆପଣମାନଙ୍କ ଭଲ ପାଇବା।
ମୁଭ୍ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ବି ସ୍କ୍ରିନ୍ ଟଚ୍, ଦେଖନ୍ତୁ ଏଇଠି ସ୍କ୍ରିନ୍ ଟଚ୍ ଅଛି। ବହୁତ କେତେ ସାରା ମୁଭ୍ ହେଉଛି, ଆକ୍ଚୁଆଲି ସ୍କ୍ରିନ୍ରେ ହିଁ ଅଛି। ବାସ୍ ଆପଣ ହାତ ମାରିଲେ ରେଡ଼ି। ୱାଉ, ଝଲ ମଲ ଆଖି ହେଲା ଝଲ ମଲ। ଷ୍ଟପ୍।
ଏଇଟା ହଉଛି ବନ୍ଦ କରିବା।
ମୋର ଯେଉଁ ଭଏସ୍, ସେଥିରେ ଯେଉଁ ଗୀତ, ଉଫ୍, ଗଲା, ସବୁ ସରିଗଲା, ବ୍ରାଇଟନେସ୍ ଓଭର। ଏମିତି କିଛି ଥିଲା ଆଜିର ସପିଂ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ସମସ୍ତେ ଭିଡ଼ିଓଟିରେ କମେଣ୍ଟ କରିବାକୁ ଜମା ବି ଭୁଲିବେନି, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି।